ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଆପଡ଼େଟ୍ଟି ଆସିଛି। ଯଦି ଆପଣଙ୍କ ପାଖରେ ଏହିସବୁ ଜିନିଷ କିମ୍ବା ଉପକରଣ ଥାଏ, ତେବେ ଆପଣ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେବେ। ତ ଚାଲନ୍ତୁ, ସେ ଆପଡ଼େଟ୍ର କ'ଣ କ'ଣ ଦିଆହେଇଛି ତାହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ RH Odisha, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ rhodisha.gov.inର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ତିନିଟି ଅପସନ୍ ଶୋ କରୁଛି। ତ ଆପଣ ଏଠାରେ ଦେଖିପାରୁଥିବେ ଅଯୋଗ୍ୟତା କାରଣ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ, ଅଯୋଗ୍ୟତାର କାରଣ ଏଠାରେ ଇଂରାଜୀରେ ଦିଆହେଇଛି। ତ ଫ୍ରେଣ୍ଡ, ଯଦି ଆପଣ ଇଂରାଜୀରେ ବୁଝିପାରୁନାହାନ୍ତି, ତେବେ ଆପଣ ଏଠାରେ ଦେଖିପାରୁଥିବେ ଥ୍ରୀ ଡଟ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଟ୍ରାନ୍ସଲେଟ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ପୁଣି ଥରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ମୋର୍ ଲାଙ୍ଗୁଏଜ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିନିଅନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କଲା ମାତ୍ରେ ଏଠାରେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଅଯୋଗ୍ୟତାର କାରଣ। ତ ନମ୍ବର 1ରେ ଦିଆହେଇଛି, ଯଦି ଆପଣଙ୍କ ପାଖରେ 2, 3, 4 ଚକିଆ ଯାନ କିମ୍ବା ମତ୍ସ୍ୟଜୀବୀ ଡଙ୍ଗା ଥିଲେ। ନମ୍ବର 2ରେ ଯଦି ଆପଣଙ୍କ ପାଖରେ 3, 4 ଚକିଆ କୃଷି ଉପକରଣ ଥିଲେ ଆପଣଙ୍କୁ ଅଯୋଗ୍ୟ ବୋଲି ବିବେଚନା କରାଯିବ। ନମ୍ବର 3, 50,000 କିମ୍ବା ତା'ଠାରୁ ଅଧିକ କ୍ରେଡ଼ିଟ୍ ସୀମା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ। ନମ୍ବର 4, ଯଦିଓ ଆପଣଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟ ସରକାରୀ କର୍ମଚାରୀ ହେଇଥିବେ, ତେବେ ଆପଣଙ୍କୁ ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ କରିଦିଆଯିବ। ନମ୍ବର 5, ଅଣକୃଷି ଉଦ୍ୟୋଗ ସହିତ ଘରଗୁଡ଼ିକ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇଥିଲେ। ନମ୍ବର 6, ପରିବାରର ଯେକୌଣସି ସଦସ୍ୟ ମାସକୁ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥିଲେ। ନମ୍ବର 7, ଯଦି ଆପଣ ଆୟକର ଦେଉଥିଲେ। ନମ୍ବର 8, ଆପଣ ବୃତ୍ତିକର ଦେଉଥିଲେ। ନମ୍ବର 9, ଯଦି ଆପଣଙ୍କ ପାଖରେ ରିଫ୍ରିଜିରେଟର ରହିଥିଲେ। ନମ୍ବର 10, ଯଦି ଆପଣଙ୍କ ପାଖରେ ନିଜର ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ। ନମ୍ବର 11, ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ 2.5 ଏକର କିମ୍ବା ଅଧିକ ଜଳସେଚିତ ଜମିର ମାଲିକ ହୋଇଥିଲେ। ନମ୍ବର 12, ଦୁଇ କିମ୍ବା ଅଧିକ ଫସଲ ଋତୁ ପାଇଁ 5 ଏକର କିମ୍ବା ଅଧିକ ଜଳସେଚିତ ଜମି ଥିଲେ। ନମ୍ବର 13, ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ ଅତି କମ୍ରେ 7.5 ଏକର ଜମି କିମ୍ବା ଅଧିକ ଥିଲେ ଆପଣଙ୍କୁ ବିଜୁ ପକ୍କା ଘର କିମ୍ବା ଆବାସ ଯୋଜନାରୁ ଆପଣଙ୍କୁ ବଞ୍ଚିତ କରିଦିଆଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର କୌଣସି ଅଭିଯୋଗ କରିବାର ଅଛି, ତେବେ ଆପଣ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ଅଭିଯୋଗ ଦାଖଲ। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଅଭିଯୋଗ ଦାଖଲ ଫର୍ମଟି ଓପେନ୍ ହେଇଯିବ। ତ ଆପଣ ଅଭିଯୋଗ ଫର୍ମରେ ଆପଣଙ୍କର ଅଭିଯୋଗ ବାବଦରେ ଲେଖି ତାହାକୁ ଆପଣ ରୁରାଲ୍ ହାଉସ୍ ଓଡ଼ିଶା ଡିପାର୍ଟମେଣ୍ଟ ପାଖକୁ ଆପଣ ପଠାଇ ପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଗ୍ରାମରେ କେଉଁମାନେ ଅଲରେଡ଼ି ଘର ପାଇସାରିଛନ୍ତି, ତାଙ୍କର ଲିଷ୍ଟଟିକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋ ଘର ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଜିଲ୍ଲାଟି ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କଲା ମାତ୍ରେ କେଉଁମାନେ ଏବଂ କେଉଁ ଆର୍ଥିକ ବର୍ଷରେ ଘର ପାଇଛନ୍ତି, ସେମାନଙ୍କର ଲିଷ୍ଟ ଏଠାରେ ଶୋ କରିବ। ତ ଫ୍ରେଣ୍ଡ, ଆଶା କରୁଛି ଏଇ ଛୋଟ ଇନଫର୍ମେସନଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.